ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ବିବେକ। ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ଏଇଟା ହେଉଛି ଆପଣଙ୍କର ଏଏସ୍ଓର ଲାଇଭ୍ କ୍ଲାସ୍। ଆଉ ଏଥିରେ ଆପଣଙ୍କର ଇଣ୍ଟେଲିଜେଣ୍ଟ ବ୍ୟୁରୋ ପାଇଁ ଯେଉଁ ଆପ୍ଲାଏ କରୁଛନ୍ତି ମଧ୍ୟ, ସେଥିରେ ମଧ୍ୟ ବହୁତ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଆଇବି ଏଥିପାଇଁ ଆପଣଙ୍କ ସହିତ ଡିସ୍କସନ୍ କରାଯିବ, କାରଣ ଇଣ୍ଟେଲିଜେଣ୍ଟ ବ୍ୟୁରୋ ଯେଉଁ ଆପଣ ଆପ୍ଲାଏ କରିବେ, ସେଇଟା ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଉପରେ ଆପଣଙ୍କର ବେଶୀ ଫୋକସ୍ କରିବ ଆଉ ସେଇଥିରୁ ଆପଣଙ୍କର କ୍ୱେଶ୍ଚିନ୍ ମଧ୍ୟ ଆସିବ। ତ ତାର ସିଲାବସ୍ ମଧ୍ୟ ମୁଁ ଡିସ୍କସନ୍ କରିଛି। ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ସେଠି ଲିଙ୍କ୍ ମିଳିବ, ନହେଲେ ଆପଣ ଚ୍ୟାନେଲକୁ ଯାଇକି ମଧ୍ୟ ସେଠି ଦେଖିପାରିବେ। ଆଇବି ଉପରେ ଯେଉଁ ଭ୍ୟାକେନ୍ସି ଅଛି, ତାର ଡିଟେଲ୍ସ ମୁଁ ଡିସ୍କସନ୍ କରିଛି। ତ ଲାଇଭ୍ କ୍ଲାସ୍ ବର୍ତ୍ତମାନ ଏଥିପାଇଁ ହେଉଛି ଯେ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିଲା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏକ୍ଜାମ୍। ଆଉ ଏଥିରେ ଆପଣଙ୍କର ପୁରା ଟପିକ୍ ୱାଇଜ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରିବି, ଯେଉଁଟା ଆପଣ ଜେନେରାଲ ଆୱାରନେସ୍ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖୁଥିବେ, ଜେନେରାଲ ଆୱାରନେସ୍ ଆପଣଙ୍କର ମାନେ ବହୁତ ମାନେ ମେଜର ରୋଲ୍ ମାନେ ଇମ୍ପାକ୍ଟ ପକାଇବ ଜେନେରାଲ ଆୱାରନେସ୍, କାହିଁକିନା 100 ମାର୍କର କ୍ୱେଶ୍ଚିନ୍ ହେବ। ତାର ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଏଥିରେ କ୍ୱେଶ୍ଚିନ୍ ମୁଁ ଆପଣଙ୍କର ମଧ୍ୟ ପୂର୍ବରୁ ଡିସ୍କସନ୍ କରୁଛି ଭିଡ଼ିଓଜ୍ ମାନଙ୍କରେ। ଯଦି ଆପଣ ଦେଖୁନାହାନ୍ତି, ତ ଆପଣ ଏଇ କ୍ଲାସ୍ରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତା ସହିତ ତା ଭିତରୁ ମୁଁ ବାଛିକି ଡିସ୍କସନ୍ କରିବି, ଯେଉଁଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ଏବେ ଏବେ ଲାଇଭ୍ ଆସୁଛନ୍ତି, ସେମାନଙ୍କୁ welcome. ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ କରିଦେବା କିଛି ବି ସମୟ ଭିତରେ। ତ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କେମିତି କ'ଣ ପଢ଼ାପଢ଼ି କରିବେ। ତ ବର୍ତ୍ତମାନ ମୁଁ କିଛି କ୍ୱେଶ୍ଚିନ୍ ଆପଣଙ୍କର ଡିସ୍କସନ୍ କରିବି, ଭଲସେ ଶୁଣନ୍ତୁ। ଆଉ ଆପଣଙ୍କୁ 5 ସେକେଣ୍ଡ ଦିଆଯିବ। ପ୍ରତି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲା ପରେ 5 ସେକେଣ୍ଡ ଦିଆଯିବ ଆନ୍ସର୍ କହିବା ପାଇଁ। ତ ତାରି ଭିତରେ ଆପଣଙ୍କୁ ଆନ୍ସର୍ କହିବାକୁ ପଡ଼ିବ। ଆପଣଙ୍କ ମାନେ ଚାଟ୍ ଅପସନ୍ ଯେଉଁ ଅଛି, ସେଇଟା ଆପଣ ଚାଟ୍ କରିକି ଆପଣ ଆନ୍ସର୍ କହିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍, ଗୋଟେ ଗୋଟେ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଯେଉଁମାନେ ଲାଇଭ୍ରେ ଆସୁଛନ୍ତି, ଯୋଡ଼ି ହେଇଯାଆନ୍ତୁ। ଯେଉଁମାନେ ବର୍ତ୍ତମାନ ଆସିଲେ ଲାଇଭ୍ରେ, ତ ବର୍ତ୍ତମାନ ଆପଣ ପ୍ରିଭିୟସ୍କୁ ମାନେ ପ୍ରଥମକୁ ଆପଣ ପଳାନ୍ତୁ, ଆପଣ ଦେଖିବେ ଭିଡ଼ିଓ, ସେଠି ଦେଖିପାରିବେ। ସବୁ ପ୍ରକାର କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ତ ସେଇ ଅନୁସାରେ ଆଟେଣ୍ଡ ହେଇକି ରୁହନ୍ତୁ। ଆପଣଙ୍କର ଦେଖିବା କେତେ ନଲେଜ ଆପଣଙ୍କର ଅଛି। ବର୍ତ୍ତମାନ ଆପଣ ଯେତିଟା କ୍ୱେଶ୍ଚିନ୍ ଆପଣ ଡିସ୍କସନ୍ କରିବେ, ସେତିଟା ମାର୍କ, ଆପଣ ସେତିକି ମାର୍କରୁ କେତେ ମାର୍କ ରଖିପାରୁଛନ୍ତି ବା ଆପଣଙ୍କର ଯଦି ବି ଭିଡ଼ିଓ ଦେଖିଛନ୍ତି, ଆପଣଙ୍କର କେତେ ଆନ୍ସର୍ ମନେ ଅଛି, ସେଠି ଜାଣି ହେଇଯିବ। ତ ମୁଁ ଆଶା କରୁଛି ସମସ୍ତେ ମାନେ ଲାଇଭ୍ ଆସିଯାଇଥିବେ ବର୍ତ୍ତମାନ। ତ ଯେଉଁମାନେ ଲାଇଭ୍ ଆସିନାହାନ୍ତି, ତ ଜଲ୍ଦି ଆସିଯାଆନ୍ତୁ, ତ କାରଣ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ଏଥିରେ ମୁଁ ପାଖାପାଖି ଆପଣଙ୍କର 50ରୁ ଅଧିକ କ୍ୱେଶ୍ଚିନ୍ ଆପଣ ଡିସ୍କସନ୍ କରିବାକୁ ଚେଷ୍ଟା କରିବି। ଆଉ ଆପଣମାନେ ମଧ୍ୟ କୋଅପରେଟ୍ କରିବେ, ଆପଣ ଆନ୍ସର୍ ମଧ୍ୟ ଠିକ୍ଠାକ୍ ଦେବେ। ଆଉ ଯେଉଁମାନେ ଜାଣିନାହାନ୍ତି ଆନ୍ସର୍ ଠିକ୍ସେ, ଆପଣଙ୍କ ଦେଖିବେ ଆନ୍ସର୍ କ'ଣ ରହୁଛି। ଆଉ ଇମ୍ପୋର୍ଟାଣ୍ଟ କଥା ବି ମୁଁ ଆପଣଙ୍କ ଭିତରେ ଡିସ୍କସନ୍ କରିବି, କ'ଣ ଆପଣ କେମିତି କ'ଣ ପ୍ରିପାରେସନ୍ କରିବା ଦରକାର, କ'ଣ କେମିତି ଜାଣିବା ଦରକାର, ସବୁ କିଛି ଡିସ୍କସନ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର। ଯେଉଁମାନେ ସବୁ ଏବେ ଏବେ ଲାଇଭ୍ରେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ welcome. ତ ଦେଖନ୍ତୁ, ପ୍ରଥମ ଗୋଟେ ପ୍ରଶ୍ନ ଆମେ ଡିସ୍କସନ୍ କରିବା କ'ଣ ରହିଛି। ମୁଁ ଗୋଟେ ଭଲ କ୍ୱେଶ୍ଚିନ୍ ଆପଣ ନେଉଛି। ସନ୍ଥ ଚୈତନ୍ୟଙ୍କର ମୂଳ ନାମ କ'ଣ ଅଟେ? ସନ୍ଥ ଚୈତନ୍ୟ ଯେଉଁ ଥିଲେ, ଧର୍ମର ପ୍ରଚାର ପ୍ରସାର କରୁଥିଲେ, ତ ତାଙ୍କର ମୂଳ ନାମ କ'ଣ ଅଟେ? 5 ସେକେଣ୍ଡ ଆପଣଙ୍କ ପାଖରେ ଅଛି, 5 ସେକେଣ୍ଡ। ତ ଆ ଭିତରେ ଆପଣ ଆନ୍ସର୍ ଦିଅନ୍ତୁ। ମେସେଜ୍ ଆପଣ କରନ୍ତୁ, ଚାଟ୍ରେ ମେସେଜ୍ କରନ୍ତୁ, କ'ଣ ଆନ୍ସର୍ ହେବ, ରାଇଟ୍ ଆନ୍ସର୍ କୁହନ୍ତୁ। ତ ଦେଖନ୍ତୁ, ଏଠି ତାଙ୍କର ମୁଁ ଅପସନ୍ ଦେଇଛି କ'ଣ ରହିଛି। ସନ୍ଥ ଚୈତନ୍ୟଙ୍କର ମୂଳ ନାମ କ'ଣ? ରସିକ ନା ରାଜା ଶନି ନା ବିଶ୍ୱମ୍ବର ନା ତ୍ରିମୁଖୀ? ତ ତାଙ୍କର ମୂଳ ନାମ କ'ଣ ନା ସନ୍ଥ ଚୈତନ୍ୟଙ୍କର? ତ ଦିଅନ୍ତୁ, ମେସେଜ୍ କରନ୍ତୁ, କିଏ ମାନେ ରାଇଟ୍ ଆନ୍ସର୍ ଜାଣିଛନ୍ତି। ତ ଚାଟ୍ ଅପସନ୍ ଆପଣଙ୍କର ଅନ୍ ଅଛି, ତ ମେସେଜ୍ କରନ୍ତୁ ଜଲ୍ଦି। ମାନେ କେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ? ରସିକ ହେବ ନା ରାଜସ୍ୱିନୀ ହେବ ନା ବିଶ୍ୱମ୍ବର ହେବ ନା ତ୍ରିମୁଖୀ ହେବ? କେଉଁଟା ରାଇଟ୍ ଆନ୍ସର୍? ମୁଁ ଆପଣଙ୍କର ଏ ଭିଡ଼ିଓ ଅଲରେଡ଼ି କରିଦେଇଛି। ଯଦି ଆପଣ ଦେଖିନାହାନ୍ତି, ଆପଣ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଦେଖନ୍ତୁ। ସେଠି ଆପଣଙ୍କର general knowledge, Odisha general knowledge ଗୋଟେ ମାନେ ଆପଣଙ୍କର ପ୍ଲେ ଲିଷ୍ଟ ଅଛି। ସେଇଠି ଆପଣଙ୍କର ସବୁ ଯାକ ଭିଡ଼ିଓ ପାଇଯିବେ। ସବୁ ଯାକ ଭିଡ଼ିଓ ମାନେ ଏପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ନେଇଛି। ଜେନେରାଲ ଆୱାରନେସ୍ରେ ଯାଉଛି, ସେଇଟା ଜେନେରାଲ ନଲେଜରେ ମଧ୍ୟ ଯିବ। ସେଇଟା ଆପଣଙ୍କୁ ନିହାତି ଜାଣିବା ଦରକାର। ଓଡ଼ିଶାର ଯେହେତୁ ଆପଣ ଯେକୌଣସି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେଉ କିମ୍ବା OSSC, OSSSC, postal, MTS, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଦେବେ, ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ସେଇଟା। ତ ଦେଖନ୍ତୁ କ'ଣ ରହିଛି ଆପଣଙ୍କର ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ, ମୁଁ କହିଦେଉଛି। ସମସ୍ତେ ଠିକ୍ଠାକ୍ ଆନ୍ସର୍ ଦେଇଛନ୍ତି। ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି ଅପସନ୍ 3, ବିଶ୍ୱମ୍ବର। ଶ୍ରୀ ସନ୍ଥ ଚୈତନ୍ୟଙ୍କର ମୂଳ ନାମ ହେଉଛି ବିଶ୍ୱମ୍ବର ଅଟେ। ସନ୍ଥ ଚୈତନ୍ୟଙ୍କ ମୂଳ ନାମ ବିଶ୍ୱମ୍ବର। ତାପରେ ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ କ'ଣ ରହିଛି ଆପଣଙ୍କର। ସିଦ୍ଧାନ୍ତ ଦର୍ପଣ। ସିଦ୍ଧାନ୍ତ ଦର୍ପଣ କିଏ ଲେଖିଛନ୍ତି? ସିଦ୍ଧାନ୍ତ ଦର୍ପଣ ଆପଣଙ୍କର ଯେଉଁ ରହିଛି ପଞ୍ଜିକା ଟାଇପ୍ର, ଆପଣଙ୍କ ତାକୁ ଦେଖିକି ମାନେ ସେଥିରେ ଗ୍ରହ ନକ୍ଷତ୍ର ସବୁ ଦେଖନ୍ତି, ତ ସେଇ ବହିଟି ଆପଣଙ୍କର କିଏ ଲେଖିଛନ୍ତି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। 5 ସେକେଣ୍ଡ ଆପଣଙ୍କ ପାଖରେ ଅଛି। 5 ସେକେଣ୍ଡ ଭିତରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ସିଦ୍ଧାନ୍ତ ଦର୍ପଣ କିଏ ଲେଖିଛନ୍ତି? ଦେଖନ୍ତୁ, କାଳିଦାସ ନା ଆପଣଙ୍କର ଜୟଦେବ ନା ସାମନ୍ତ ଚନ୍ଦ୍ରଶେଖର ନା ହରିହର ଆଚାର୍ଯ୍ୟ? ଏମାନଙ୍କ ଭିତରୁ କିଏ ଲେଖିଛନ୍ତି ସିଦ୍ଧାନ୍ତ ଦର୍ପଣ? ଆପଣଙ୍କ ପାଖରେ 5 ସେକେଣ୍ଡ ସମୟ ଅଛି, ଜଲ୍ଦି ଆନ୍ସର୍ ଦିଅନ୍ତୁ। ତ ଦେଉଛନ୍ତି, ପ୍ରାୟତଃ ସମସ୍ତେ ଠିକ୍ଠାକ୍ ଆନ୍ସର୍ ଦେଉଛନ୍ତି। କିଏ ସିଦ୍ଧାନ୍ତ ଦର୍ପଣ କିଏ ଲେଖିଛନ୍ତି? କିଏ ଲେଖିଥିଲେ ସିଦ୍ଧାନ୍ତ ଦର୍ପଣ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 3, ସାମନ୍ତ ଚନ୍ଦ୍ରଶେଖର ସିଦ୍ଧାନ୍ତ ଦର୍ପଣ ଲେଖିଛନ୍ତି। ଓକେ, ସାମନ୍ତ ଚନ୍ଦ୍ରଶେଖର ରାଇଟ୍ ଆନ୍ସର୍। ସିଦ୍ଧାନ୍ତ ଦର୍ପଣ ଦେଖନ୍ତୁ, ଆପଣଙ୍କର ମୁଁ କହିଲି ସିଦ୍ଧାନ୍ତ ଦର୍ପଣର କ୍ୱେଶ୍ଚିନ୍ଟା ଡିସ୍କସନ୍ କଲି। ଏଠି ଆପଣଙ୍କ ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ ଆପଣଙ୍କର କ'ଣ ହେଇଥାଏ ନା, ଆପଣଙ୍କ ପ୍ରାୟତଃ ସମସ୍ତେ ଭାବିଥାନ୍ତି ଆପଣଙ୍କୁ ମାନେ ସବୁ ଆନ୍ସର୍ ଆସିବ, ମାନେ ଆପଣଙ୍କର ସବୁ ଓକେ, ମାନେ ଓକେ, ଆପଣ ପୁରା ଆପଣଙ୍କର ଯଦି ଜେନେରାଲ ଆୱାରନେସ୍ରୁ ଯାହା ବି କ୍ୱେଶ୍ଚିନ୍ ଆସିବ, ଆପଣ ଭାବି ନିଅନ୍ତି ଯେ 100 ମାର୍କ ଯେଉଁ ଜେନେରାଲ ଆୱାରନେସ୍ର କ୍ୱେଶ୍ଚିନ୍ ଅଛି, ସେଥିରେ ମୋର 100ରୁ ମାନେ ଅତି କମ୍ରେ ମୁଁ 80 ରଖିଦେବି, ମୋର ପାସ୍ ମାର୍କ ହେଇଯିବ। କିନ୍ତୁ ଏଇଟା ଆପଣଙ୍କର ଭାବିବା ସବୁଠୁ ବଡ଼ ଭୁଲ।
ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯଦି ଆପଣ କହୁଛନ୍ତି 100ରୁ 80 ରଖିଦେବେ, 80 ଆପଣଙ୍କର ପୁରା ନିଶ୍ଚିତ ଭାବରେ 80 ଥୁଆ, ତ ସେଥିପାଇଁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଡେଲି। ଆପଣଙ୍କର ମନେକର ଯାହା ବି 100ଟା କୋଶ୍ଚିନ୍ ଆପଣ ମନେ କରନ୍ତୁ ପ୍ରାକ୍ଟିସ୍ କରୁଛନ୍ତି, ସେଇଟା ଆପଣଙ୍କୁ ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଜି 100ଟା ପ୍ରାକ୍ଟିସ୍ କଲେ ତାକୁ କାଲି ରିଭିଜନ୍ କରିବେ। ତାପରେ ଆଉ କିଛି ଆଉ 500ଟା କୋଶ୍ଚିନ୍ ଆପଣଙ୍କ ପ୍ରାକ୍ଟିସ୍ କରିଦେଲେ, ତ ତାକୁ ଆଉ ନେକ୍ସଟ ୱିକ୍ରେ ଆପଣ ଆଉଥରେ ସେଇ 600ଟା କୋଶ୍ଚିନ୍କୁ ରିଭିଜନ୍ କରିବେ। ରିଭିଜନ୍ କଲେ ଆପଣଙ୍କର ଜେନେରାଲ ଆୱାରନେସ୍ରେ ମାର୍କ ରହିବ। ଆଉ ପୁଣି ଆପଣ କିଛି ମାର୍କ ପ୍ରାକ୍ଟିସ୍ କରିନଥିବେ, କିଛି କରିନଥିବେ, ତ ଆପଣଙ୍କର ରହିବ କେମିତି ମାର୍କ? ତ ଆପଣଙ୍କୁ ସେମିତି ଅନୁମାନ କରିବାଟା ହିଁ ଭୁଲ ହେବ। ତ କୋଶ୍ଚିନ୍ଟା କ'ଣ ଥିଲା ଆପଣଙ୍କର? ସିଦ୍ଧାନ୍ତ ଦର୍ପଣ ବହିଟି କେଉଁ ଭାଷାରେ ଲିଖିତ ଅଛି? ତ ଅପସନ୍ ଦେଖନ୍ତୁ, ସଂସ୍କୃତ, ପାଲି, ଆରବ, ଓଡ଼ିଆ। ଅଲରେଡ଼ି ମୁଁ ଡିସ୍କସନ୍ କରିଛି, ତଥାପି ଆପଣଙ୍କର ଜାଣିବା ପାଇଁ ଆଉଥରେ କୋଶ୍ଚିନ୍ ଡିସ୍କସନ୍ କରୁଛି। ସଂସ୍କୃତ ଭାଷା ନା ପାଲି ଭାଷା ନା ଆରବ ନା ଓଡ଼ିଆ, କେଉଁ ଭାଷାରେ ଆପଣଙ୍କ ସିଦ୍ଧାନ୍ତ ଦର୍ପଣ ବହିଟି ଲେଖା ହେଇଥିଲା? ତ ଲେଖିଥିଲେ ଆପଣ ଜାଣିଲେ ସାମନ୍ତ ଚନ୍ଦ୍ରଶେଖର ଲେଖିଛନ୍ତି, ଆଉ ଲେଖିଛନ୍ତି ସଂସ୍କୃତ ଭାଷାରେ ଲେଖିଛନ୍ତି। ସିଦ୍ଧାନ୍ତ ଦର୍ପଣ ବହିଟି ଆପଣଙ୍କର ସଂସ୍କୃତ ଭାଷାରେ ଲିଖିତ। ତ ଯେଉଁମାନେ ରାଇଟ୍ ଆନ୍ସର୍ ଦେଇଛନ୍ତି, thank you. ତ ଦେଖନ୍ତୁ, ତାପରେ ଗୋଟେ କୋଶ୍ଚିନ୍ ଦେଖିବା ଆମେ। କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ କ'ଣ ପାଇଁ ଦିଆଯାଏ? କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ ଆପଣଙ୍କର କିଏ ପ୍ରତିଷ୍ଠା କରିଥିଲେ କୋଶ୍ଚିନ୍ ମଧ୍ୟ ରହିଛି, ଆଉ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ କ'ଣ ପାଇଁ ଦିଆଯାଏ? ଆପଣଙ୍କ ପାଖରେ ରହିଲା 10 ସେକେଣ୍ଡ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ, 10 ସେକେଣ୍ଡ ଆନ୍ସର୍ ଦିଅନ୍ତୁ। ଆପଣଙ୍କର କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ କିଏ ପ୍ରତିଷ୍ଠା କରିଥିଲେ ଆଉ କେଉଁ କ୍ଷେତ୍ରରେ କ'ଣ ପାଇଁ ଦିଆଯାଏ ଆଉ କେଉଁ ସରକାର ଦେଇଥାଏ? କଳିଙ୍ଗ ତ ଆପଣ ଜାଣିଥିବେ ଓଡ଼ିଶା ସରକାର, ତ ମାନେ କ'ଣ ପାଇଁ ଦେଇଥାଏ ଆଉ କିଏ ପ୍ରତିଷ୍ଠା କରିଥିଲେ କୁହନ୍ତୁ। 5-10 ସେକେଣ୍ଡ ଆପଣଙ୍କ ପାଖରେ ରହିଛି, ରାଇଟ୍ ଆନ୍ସର୍ ଜଲ୍ଦି ଜଲ୍ଦି କୁହନ୍ତୁ। ତ କୋଶ୍ଚିନ୍ଟା ଦେଖନ୍ତୁ ଏଠି କ'ଣ ରହିଛି ଆପଣଙ୍କର, କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ କ'ଣ ପାଇଁ ଦିଆଯାଏ? ଆପଣଙ୍କର ଏଠି ଦେଖନ୍ତୁ, ବିଜ୍ଞାନ ରହିଛି, ସାମାଜିକ କାର୍ଯ୍ୟ ରହିଛି, ଡାକ୍ତରୀ ରହିଛି, ଲୋକସେବା ରହିଛି। ତ କେଉଁ କ୍ଷେତ୍ରରେ ସଫଳତା ପାଇଁ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ ଦିଆଯାଇଥାଏ? ତାପରେ ଆପଣଙ୍କର ସେକେଣ୍ଡ ଯେଉଁ କୋଶ୍ଚିନ୍ଟା ରହିଛି, କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ କିଏ ପ୍ରତିଷ୍ଠା କରିଥିଲେ? ନବୀନ ପଟ୍ଟନାୟକ, ଦାମ ରାଉତ ନା ବିଜୁ ପଟ୍ଟନାୟକ? ତ କିଏ ପ୍ରତିଷ୍ଠା କରିଥିଲେ ଆପଣଙ୍କର କଳିଙ୍ଗ ୟୁନେସ୍କୋ ପ୍ରାଇଜ୍, ସେଇଟା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ତ ଦେଖନ୍ତୁ, ସମସ୍ତେ ପ୍ରାୟତଃ ଠିକ୍ଠାକ୍ ଆନ୍ସର୍ ଦେଉଛନ୍ତି। କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ କିଏ ପ୍ରତିଷ୍ଠା କରିଥିଲେ, ମାନେ ଆପଣଙ୍କର କ'ଣ ପାଇଁ ଦିଆଯାଏ, ଆପଣଙ୍କର ଦେଖନ୍ତୁ ମାନେ ଆନ୍ସର୍ ଠିକ୍ଠାକ୍ ଦେଉଛନ୍ତି। ବିଜ୍ଞାନ ପାଇଁ, ବିଜ୍ଞାନ କ୍ଷେତ୍ରରେ ସଫଳତା ପାଇଁ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ ଦିଆଯାଇଥାଏ। ତାପରେ ଦେଖିବା ଆମେ ପ୍ରଶ୍ନଟା, ଯେଉଁ କୋଶ୍ଚିନ୍ଟା ଥିଲା କ'ଣ ନା କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ କିଏ ପ୍ରତିଷ୍ଠା କରିଥିଲେ ଓଡ଼ିଶାରେ ଯେଉଁ ଦିଆଯାଉଛି, ନବୀନ ପଟ୍ଟନାୟକ ନା ଦାମୋଦର ରାଉତ ନା ବିଜୁ ପଟ୍ଟନାୟକ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 3, ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ପ୍ରତିଷ୍ଠା କରିଥିଲେ। ବିଜ୍ଞାନ କ୍ଷେତ୍ରରେ ଯେଉଁମାନେ ସଫଳତା ପାଉଛନ୍ତି ସେମାନଙ୍କୁ ସମ୍ମାନିତ କରିବା ପାଇଁ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ ପ୍ରତିଷ୍ଠା କରିଥିଲେ। ତ ଜାଣିଲେ ଆନ୍ସର୍ ଆପଣଙ୍କର କ'ଣ ହେଲା, କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ କିଏ ପ୍ରତିଷ୍ଠା କରିଥିଲେ? ବିଜୁ ପଟ୍ଟନାୟକ। ଆଉ ବିଜ୍ଞାନ କ୍ଷେତ୍ରରେ ସଫଳତା, ଅଧିକ ମାତ୍ରାରେ ସଫଳତା ପାଇଁ ଦିଆଯାଇଥାଏ। ତାପରେ ଦେଖନ୍ତୁ କୋଶ୍ଚିନ୍ ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା। କେଉଁ କବି ବୁଦ୍ଧଙ୍କୁ 10 ଅବତାରର ଗୋଟେ ଅବତାର ବୋଲି କହିଥିଲେ? ମାନେ ୱାନ୍ ଇନକାର୍ନେସନ୍ ଅଫ୍ 10, ମାନେ God, 10 incarnation of God is one among them, ମାନେ 10 ଅବତାରରୁ ଗୋଟେ ଅବତାର ବୋଲି କହିଥିଲେ। କେଉଁ କବି ବୁଦ୍ଧଙ୍କୁ ଭଗବାନଙ୍କ 10 ଅବତାରରୁ ଗୋଟେ ଅବତାର ବୋଲି କହିଥିଲେ? Out of 10 incarnation, one incarnation of God out of 10 incarnation. ତ 10 ଅବତାରରୁ ଗୋଟେ ଅବତାର ବୋଲି କହିଥିଲେ କେଉଁ କବି? ତ ଅପସନ୍ ଦେଖନ୍ତୁ ଆପଣ ସାମ୍ନାରେ ରହିଛି। କେଉଁ କବି କହିଥିଲେ? ସାରଳା ଦାସ ନା ଜୟଦେବ ନା ଭୀମ ଭୋଇ? ଆପଣଙ୍କ ଆଗରେ ସାମ୍ନାରେ ଅପସନ୍ ଅଛି, ଆପଣ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ କୁହନ୍ତୁ 5 ସେକେଣ୍ଡ ଭିତରେ। ସାରଳା ଦାସ କହିଛନ୍ତି ନା ଜୟଦେବ କହିଛନ୍ତି ନା ଭୀମ ଭୋଇ କହିଛନ୍ତି? ଠିକ୍ଠାକ୍ ସବୁ ଆନ୍ସର୍ ଦେଉଛନ୍ତି, ଜଲ୍ଦି ଦିଅନ୍ତୁ, ଆପଣ ଆନ୍ସର୍ ଦିଅନ୍ତୁ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2, ଜୟଦେବ। ଜୟଦେବ କହିଥିଲେ କବି ମାନେ ବୁଦ୍ଧଙ୍କୁ କହିଥିଲେ ସେ 10 ଅବତାରରୁ ଗୋଟେ ଅବତାର ବୋଲି ବୁଦ୍ଧଙ୍କୁ କହିଥିଲେ ସେ ଜୟଦେବ। ତାପରେ ପ୍ରଶ୍ନଟା ବହୁତ ଚର୍ଚ୍ଚିତ ପ୍ରଶ୍ନ ମଧ୍ୟ ଆପଣଙ୍କର। ପ୍ରାୟତଃ ରାଜନୀତି କ୍ଷେତ୍ରରେ ଭାରତ କଥା ଚିନ୍ତା କଲାବେଳକୁ, ତାପରେ ଦେଖନ୍ତୁ ଭାରତ କଥା ଚିନ୍ତା କଲାବେଳକୁ ତାଙ୍କ ପ୍ରଶ୍ନଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ। ତା ସହିତ ଆପଣ ଓଡ଼ିଶା କଥା ଦେଖନ୍ତୁ, ଯଦି ଭାରତ ପାଇଁ ସେ କୋଶ୍ଚିନ୍ଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଥାଏ, ତ ସେମିତି ଓଡ଼ିଶା ପାଇଁ ମଧ୍ୟ ହେବ। ତ ପ୍ରଶ୍ନଟା ଆପଣ ଦେଖନ୍ତୁ, ଦଲାଇ ଲାମା କେବେ ଓଡ଼ିଶା ଆସିଥିଲେ? ତ ଦେଖନ୍ତୁ, ଅପସନ୍ ବି ରହିଛି 1986, 1992, 1988, 1993। ତ କେବେ ଆସିଥିଲେ ଦଲାଇ ଲାମା ଓଡ଼ିଶା? ମୁଁ ଆପଣଙ୍କ ସାଙ୍ଗରେ ଏଇ କୋଶ୍ଚିନ୍ ଗୋଟେ ଆନ୍ସର୍ କରିଦେଇଛି ଅଲରେଡ଼ି। ଏଥିପାଇଁ ଆପଣଙ୍କର ଏଇଟା ନେଇଛି ଆପଣଙ୍କର ରିଭିଜନ୍ କ୍ଲାସ୍ ଟାଇପ୍ର। ତ ଆପଣଙ୍କୁ କହିବାକୁ ପଡ଼ିବ ଆନ୍ସର୍ଟା କ'ଣ। ତ 5 ସେକେଣ୍ଡ ଆପଣଙ୍କ ପାଖରେ ରହିଛି, ରାଇଟ୍ ଆନ୍ସର୍ କୁହନ୍ତୁ, ଦଲାଇ ଲାମା କେବେ ଓଡ଼ିଶା ଆସିଥିଲେ? ତ ଅପସନ୍ ଦେଖନ୍ତୁ, କେଉଁ ମସିହାରେ ଆପଣଙ୍କର ଦଲାଇ ଲାମା ଓଡ଼ିଶା ଆସିଥିଲେ? 1986 ନା 1992 ନା 1988 ନା 1993? ତ ସମସ୍ତେ ପ୍ରାୟତଃ ରାଇଟ୍ ଆନ୍ସର୍ ଦେଉଛନ୍ତି। ସମସ୍ତଙ୍କ ନାଁ ମୁଁ ଦେବି ଆପଣଙ୍କୁ, ଚାଟ୍ରେ ଆପଣଙ୍କୁ ରିପ୍ଲାଏ ଦେବି। ତ ଦେଖନ୍ତୁ, ଆପଣଙ୍କର କିଏ ରହିଥିଲେ? 1988ରେ ଆପଣଙ୍କର ରାଇଟ୍ ଆନ୍ସର୍ କହୁଛନ୍ତି, ଅପସନ୍ 3 ହେଲା ରାଇଟ୍ ଆନ୍ସର୍। 1988ରେ ଆପଣଙ୍କର ଦଲାଇ ଲାମା ଓଡ଼ିଶା ଆସିଥିଲେ। ଏଇଟା ମଧ୍ୟ ଆପଣଙ୍କର ଗୋଟେ ଭଲ ପ୍ରଶ୍ନ। ଦେଖନ୍ତୁ, ଆଜାଦ ହିନ୍ଦ ଫୌଜର ସୈନିକମାନେ ରଙ୍ଗୁନ ଜେଲରେ ଥିବାବେଳେ ଓଡ଼ିଶାରେ କେତେ ଜଣ ବନ୍ଦୀ ଥିଲେ? ଯେତେବେଳେ ଆଜାଦ ହିନ୍ଦ ଫୌଜର ଯେଉଁ ସୈନ୍ୟମାନେ ରଙ୍ଗୁନ ଜେଲରେ ଯେତେବେଳେ ବନ୍ଦୀ ଥିଲେ, ସେଇ ଫୌଜ ଭିତରେ ଓଡ଼ିଶାରୁ କେତେ ଜଣ ସୈନିକ ଥିଲେ? ଅପସନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ସାଙ୍ଗେ ସାଙ୍ଗେ କୁହନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓ କରିଥିଲି ମୁଁ ଅଲରେଡ଼ି, ଦେଖିଛନ୍ତି। 15ଟା ନା 18 ନା 15ଟି ନା 30ଟି ନା 48ଟି? କେତେ ଜଣ ଓଡ଼ିଶାରୁ ବନ୍ଦୀ ଥିଲେ? ମାନେ ଓଡ଼ିଶାରେ କେତେ ଜଣ ସୈନ୍ୟ ବନ୍ଦୀ ଥିଲେ, ଆଜାଦ ହିନ୍ଦ ଫୌଜରେ ସେମାନେ ଥିଲେ ଆଉ ରଙ୍ଗୁନ ଜେଲରେ ବନ୍ଦୀ ଥିଲେ? ତ ସମସ୍ତେ କୋଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ଜଲ୍ଦି ଜଲ୍ଦି ଦିଅନ୍ତୁ, ଜଲ୍ଦି ଜଲ୍ଦି। ଆପଣଙ୍କର ମାନେ କେଉଁଟା ଆପଣଙ୍କର କିଏ ଥିଲେ ରଙ୍ଗୁନ ଜେଲରେ ବନ୍ଦୀ ଥିଲେ, ଓଡ଼ିଶାରେ କେତେ ଜଣ? ତ ସମସ୍ତେ ପ୍ରାୟତଃ ରାଇଟ୍ ଆନ୍ସର୍ ଦେଉଛନ୍ତି। 4 ନମ୍ବର ରାଇଟ୍ ଆନ୍ସର୍, 48 ଜଣ ବନ୍ଦୀ ଥିଲେ ଆଜାଦ ହିନ୍ଦ ଫୌଜରେ ଯେତେବେଳେ ଓଡ଼ିଶାରେ ଥିଲେ, 48 ଜଣ ବନ୍ଦୀ ଥିଲେ ରଙ୍ଗୁନ ଜେଲରେ।
ଓଡ଼ିଶାର ପ୍ରଥମ ଆମ୍ବାସାଡର ମାନେ ରାଷ୍ଟ୍ରଦୂତ କିଏ ଥିଲେ? ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ କିଏ ଥିଲେ? ଓଡ଼ିଶାର ଯେହେତୁ ଆପଣ ଦେଖୁଛନ୍ତି ଓଡ଼ିଶାରୁ ସେ ଥିଲେ ପ୍ରଥମ। ତ ଅପସନ୍ ଦେଖନ୍ତୁ ଆପଣ ସାମ୍ନାରେ ରହିଛି ଲଲାଟେନ୍ଦୁ ମାନସିଂହ, ପ୍ରାଣକୃଷ୍ଣ ପରିଜା, ପ୍ୟାରୀମୋହନ ମହାପାତ୍ର। ଏମାନଙ୍କ ଭିତରୁ କିଏ ଥିଲେ ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ 1, ଲଲାଟେନ୍ଦୁ ମାନସିଂହ। ତ ସବୁଥିରେ ଆପଣ ରିପ୍ଲାଏ ଦେବେ ସେମିତି ମାନେ ନାହିଁ, ମୁଁ କିଛି କୋଶ୍ଚିନ୍ ଡିସ୍କସନ୍ ମଧ୍ୟ କରିଦେବି। ତାପରେ ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ ଅଟନ୍ତି? ଆପଣ ଜାଣିଲେ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ କ'ଣ ପାଇଁ ଦିଆଯାଏ? ବିଜ୍ଞାନ ମାନେ ସଫଳତା ପାଇଁ। ତା ସହିତ ଆପଣଙ୍କର କିଏ ମଧ୍ୟ ପ୍ରତିଷ୍ଠା କରିଥିଲେ ମଧ୍ୟ ସେଇଟା ଜାଣିଲେ, ଆପଣଙ୍କର ବିଜୁ ପଟ୍ଟନାୟକ ପ୍ରତିଷ୍ଠା କରିଥିଲେ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍। ତ ସେମିତି ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ ଅଟନ୍ତି ସେଇଟା ଜାଣିବାକୁ ପଡ଼ିବ। ଗୋପବନ୍ଧୁ ଦାସ ନା ଗୋପବନ୍ଧୁ ଚୌଧୁରୀ ନା ପ୍ରାଣକୃଷ୍ଣ ପରିଜା? ଯେମିତି ଆପଣଙ୍କୁ କହିଛି, 5 ସେକେଣ୍ଡ ଆପଣଙ୍କର ଅଛି, ପ୍ରଶ୍ନ ପଡ଼ିଲେ ମଧ୍ୟ ଆପଣ ସାଙ୍ଗେ ସାଙ୍ଗେ ଉତ୍ତର ଦିଅନ୍ତୁ। ଚାଟ୍ ମାଧ୍ୟମରେ, ଲାଇଭ୍ ଚାଟ୍ ମାଧ୍ୟମରେ ଆପଣ ରାଇଟ୍ରେ ଆନ୍ସର ରିପ୍ଲାଏ ଦିଅନ୍ତୁ। ତ ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ ଅଟନ୍ତି? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର, ପ୍ରାୟତଃ ସମସ୍ତେ ଠିକ୍ଠାକ୍ ଆନ୍ସର ଦେଉଛନ୍ତି, ପ୍ରାଣକୃଷ୍ଣ ପରିଜା। ପ୍ରାଣକୃଷ୍ଣ ପରିଜା ହେଉଛନ୍ତି ଓଡ଼ିଶାର ପ୍ରଥମ ବୈଜ୍ଞାନିକ। ଯଦି କିଛି ଡାଉଟ୍ ରହୁଛି ଆପଣଙ୍କର, କମ୍ପ୍ଲେନ୍ ବି କରିପାରିବେ କମେଣ୍ଟ ବକ୍ସରେ। ତାପରେ ଦେଖନ୍ତୁ ଆପଣଙ୍କର ରହିଲା, ପ୍ରଥମ ଔପନ୍ୟାସିକ ଓଡ଼ିଶାର କିଏ ଅଟନ୍ତି? ଓଡ଼ିଶାର ପ୍ରଥମ ଔପନ୍ୟାସିକ, ଫର୍ଷ୍ଟ ନଭେଲିଷ୍ଟ ଅଫ୍ ଓଡ଼ିଶା। ତ ଏଇଟା ଆପଣ ତ ଆନ୍ସର ଜାଣିଥିବେ, ଜଲ୍ଦି ଜଲ୍ଦି ରିପ୍ଲାଏ ଦିଅନ୍ତୁ। ଫର୍ଷ୍ଟ ଔପନ୍ୟାସିକ ମାନେ ପ୍ରଥମ ଔପନ୍ୟାସିକ ଓଡ଼ିଶାରେ କିଏ ଅଟନ୍ତି? ଫକୀରମୋହନ ସେନାପତି ନା ଉମେଶ ଚନ୍ଦ୍ର ସରକାର? ତ ଏମାନଙ୍କ ଭିତରୁ କିଏ ପ୍ରଥମ ଓଡ଼ିଶାର ଔପନ୍ୟାସିକ ଅଟନ୍ତି? ମାନେ ତାଙ୍କର ନଭେଲ ସେ ପ୍ରଥମେ ଆରମ୍ଭ କରିଥିଲେ, ଲେଖା ଆରମ୍ଭ କରିଥିଲେ, ଓଡ଼ିଶାର କିଏ ଅଟନ୍ତି? ତ ସମସ୍ତେ ପ୍ରାୟତଃ ଠିକ୍ଠାକ୍ ଆନ୍ସର ଦେଉଛନ୍ତି। ଫକୀରମୋହନ ସେନାପତି ହେଉଛନ୍ତି ଓଡ଼ିଶାର ପ୍ରଥମ ଔପନ୍ୟାସିକ, ଫାର୍ଷ୍ଟ ନଭେଲିଷ୍ଟ ଅଫ୍ ଓଡ଼ିଶା ଫକୀରମୋହନ ସେନାପତି। ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆପଣଙ୍କୁ ସେମିତି ଆସିଲା, ପ୍ରଥମ ଐତିହାସିକ ଓଡ଼ିଶାରେ କିଏ ଅଟନ୍ତି? ଆନ୍ସର ଜଲ୍ଦି ଜଲ୍ଦି ଦିଅନ୍ତୁ, ଫଟାଫଟ ଦିଅନ୍ତୁ ଆନ୍ସର। ତ ଦେଖନ୍ତୁ କ'ଣ ରହିଛି, ଓଡ଼ିଶାର ପ୍ରଥମ କିଏ ଐତିହାସିକ ଅଟନ୍ତି? Historian, first historian of Odisha, Pyarimohan Acharya ନା ସାମନ୍ତ ଚନ୍ଦ୍ରଶେଖର? କିଏ ହେଉଛନ୍ତି ଫର୍ଷ୍ଟ ହିଷ୍ଟୋରିଆନ୍ ଅଫ୍ ଓଡ଼ିଶା? ତ ରାଇଟ୍ ଆନ୍ସର ଜଲ୍ଦି ଜଲ୍ଦି ଦିଅନ୍ତୁ, କିଏ କିଏ ଦେଉଛନ୍ତି ଦେଖିବା। ସମସ୍ତଙ୍କୁ ମୁଁ ରିପ୍ଲାଏ ଦେଉଛି, ସମସ୍ତେ ଯେଉଁମାନେ ଦେଉଛନ୍ତି ଲାଇଭ୍ ଚାଟ୍ରେ ମାନେ କମେଣ୍ଟ ଦେଉଛନ୍ତି, ମୁଁ ତାଙ୍କୁ ରିପ୍ଲାଏ ଦେଖୁଛି। ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କ ପ୍ରାୟତଃ ଦେଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ ହେଉଛନ୍ତି ଫାର୍ଷ୍ଟ ହିଷ୍ଟୋରିଆନ୍ ଅଫ୍ ଓଡ଼ିଶା। ଯଦି ଆପଣ ଏ ବିଷୟରେ ଜାଣିନାହାନ୍ତି କୋଶ୍ଚିନ୍ ଆନ୍ସର, ତ ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ଯେଉଁ ଓଡ଼ିଶା ଜେନେରାଲ ନଲେଜ ଅପଲୋଡ଼ କରୁଛି, ଏଇଟା ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଯଦି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅଣ୍ଡରରେ ଯେକୌଣସି ଏକ୍ଜାମ୍ ଆପଣ ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ମାନେ ଏଇସବୁ ଯେଉଁ ଓଡ଼ିଶା ଜେନେରାଲ ନଲେଜ ଟେକ୍ନିକ୍ ଆପଣଙ୍କର ଜିକେ ଆଣିଛି ମୁଁ, ଜେନେରାଲ ନଲେଜ, ଜେନେରାଲ ଆୱାରନେସ୍, ସେଇଟା ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ ସେଥିପାଇଁ ଭଲସେ ଦେଖନ୍ତୁ। ଆଉ କିଛି କୋଶ୍ଚିନ୍ ଆମେ ଦେଖିବା, ଡିସ୍କସନ୍ କରିବା। ଟୋଟାଲ୍ 50 ନମ୍ବର କୋଶ୍ଚିନ୍ରୁ ଅଧିକ ଆଟେମ୍ପ୍ଟ କରିବା ଆମେ ଭିଡ଼ିଓରେ ଚେଷ୍ଟା କରିବା। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କର ରାଇଟ୍ ଆନ୍ସର ପୁରା ଡାଇରେକ୍ଟ ଆନ୍ସର ଦେଇଦେଉଛି। ଆପଣଙ୍କର ଗୋଟେ କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, 10 number, Bande Utkal Janani, the state song is written by? ଓଡ଼ିଶାର ରାଜ୍ୟ ସଙ୍ଗୀତ ଏଇଟା ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଆପଣଙ୍କର କିଏ ଲେଖିଛନ୍ତି? ତ ଉତ୍ତର ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ। ତାପରେ 11 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, who is known as the first president of Odisha Sahitya Akademi? ତ ଏଠି କ'ଣ କରିବି ନା, ଡାଇରେକ୍ଟ କିଛି କୋଶ୍ଚିନ୍ ଆପଣଙ୍କର ମାନେ ଡିସ୍କସନ୍ କରି ତାର ଡାଇରେକ୍ଟ ଆନ୍ସର ମଧ୍ୟ କହିଦେବି ଆପଣଙ୍କର, ଯେଉଁଟା ହେଲ୍ପଫୁଲ୍ ମଧ୍ୟ ହେବ। ସବୁ କୋଶ୍ଚିନ୍ର ଆନ୍ସର ଆପଣଙ୍କୁ ପଚାରିଲେ ହେଇପାରିବ ନାହିଁ, ଆପଣଙ୍କର ମାନେ ଟାଇମ୍ ବହୁତ ୱେଷ୍ଟ ହେବ। ତ ସେଥିପାଇଁ ଏଠି କିଛି ଆନ୍ସର ମଧ୍ୟ କରିଦେବି। ଏଇଟା ଆପଣଙ୍କର ଗୋଟେ ଭିଡ଼ିଓ ପାର୍ଟରେ ମଧ୍ୟ ରହିଛି, କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରି ଯଦି ଆପଣ ଦେଖିନାହାନ୍ତି, ଏଥିରେ ଦେଖିନିଅନ୍ତୁ, ବହୁତ ହେଲ୍ପଫୁଲ୍ ଆପଣଙ୍କ ପାଇଁ ହେବ। ଆଉ ଭୁଲି ବି ଯାଇଥିବେ ମଧ୍ୟ ପ୍ରାକ୍ଟିସ୍ ରିଭିଜନ୍ ବି ହେଇଯିବ। ତ ଦେଖନ୍ତୁ କ'ଣ ରହିଛି ଆପଣଙ୍କର, who is known as the first president of Odisha Sahitya Akademi? Right answer ହେଲା ପଣ୍ଡିତ ନୀଳକଣ୍ଠ ଦାସ। Pandit Nilakantha Das is known as the first president of Odisha Sahitya Akademi. ସେମିତି 12 ନମ୍ବର ଦେଖନ୍ତୁ କ'ଣ ରହିଛି, who is known as the first Odia Ayurvedic doctor? Odia ପ୍ରଥମ ଓଡ଼ିଆ ଆୟୁର୍ବେଦିକ ଡକ୍ଟର ମାନେ ଆୟୁର୍ବେଦ ଡାକ୍ତର ଅଛନ୍ତି, ସେ କିଏ? ତାଙ୍କ ନାଁ ଦେଖନ୍ତୁ। ରାଇଟ୍ ଆନ୍ସର ଆପଣଙ୍କ ହେଉଛନ୍ତି ସୁରେଶ ଚନ୍ଦ୍ର ଦାସ। ସୁରେଶ ଚନ୍ଦ୍ର ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ ଆୟୁର୍ବେଦ ଡାକ୍ତର। ଏଇଟା ମଧ୍ୟ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, Purnachandra Bhashakosh, a biggest Odia dictionary, covers how many words? Purnachandra Bhashakosh ଆପଣଙ୍କ ଯେଉଁ ରହିଛି ଇଂଲିଶ ଡିକ୍ସନାରୀ, ଆପଣଙ୍କର ଅକ୍ସଫୋର୍ଡ ଡିକ୍ସନାରୀ ରହିଛି, ସେମିତି ଓଡ଼ିଆରେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ମଧ୍ୟ ରହିଛି ଗୋଟେ ଡିକ୍ସନାରୀ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ସେଇଟା ଆପଣଙ୍କର କେତେ ୱାର୍ଡ଼ ତା ଦେହରେ କଣ୍ଟେଣ୍ଟ ଅଛି, କେତେଟା ୱାର୍ଡ଼ ଅଛି, ତାର ମିନିଂ ମଧ୍ୟ ଅଛି। ତ ଦେଖନ୍ତୁ ଆପଣଙ୍କ ଆଗରେ ସାମ୍ନାରେ ରାଇଟ୍ ଆନ୍ସର ମଧ୍ୟ ରହିଛି 1,84,000, 1,84,000 ମାନେ ହଜାର ୱାର୍ଡ଼ଟି ରହିଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ତ ଏଇଟା ଆପଣଙ୍କର କିଏ ଲେଖିଛନ୍ତି ମଧ୍ୟ ଦେଖିଦେବା। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଯେଉଁ ଆପଣ ପଢ଼ିବେ ମାନେ ଓଡ଼ିଆ ଡିକ୍ସନାରୀ, ତାକୁ କିଏ ଲେଖିଛନ୍ତି? ତ ଦେଖନ୍ତୁ କିଏ ଲେଖିଛନ୍ତି ପୂର୍ଣ୍ଣଚନ୍ଦ୍ର ଭାଷାକୋଷଟି, କିଏ ଲେଖିଛନ୍ତି? ରାଇଟ୍ ଆନ୍ସର ଦେଖନ୍ତୁ ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଭାଷାକୋଷଟି କମ୍ପୋଜ କରିଛନ୍ତି ବା ଗଠନ କରିଛନ୍ତି ବା ଲେଖିଛନ୍ତି। ତାପରେ ଦେଖନ୍ତୁ 15 ନମ୍ବର ପ୍ରଶ୍ନ ଗୋଟେ ଅଛି, who is known as first Odia radio artist? ଓଡ଼ିଶାର ପ୍ରଥମ ଓଡ଼ିଆ ରେଡ଼ିଓ ଆର୍ଟିଷ୍ଟ କିଏ ଅଟନ୍ତି? ବହୁତ ରେଡ଼ିଓ ଆର୍ଟିଷ୍ଟ ଆପଣ ଦେଖୁଛନ୍ତି, ଭଲ ଭଲ କଥା ମଧ୍ୟ କହୁଛନ୍ତି, ଆର୍ଜେ ମାନେ ଅଛନ୍ତି। ତ ବର୍ତ୍ତମାନ ମାନେ ରେଡ଼ିଓ ଆର୍ଟିଷ୍ଟ ମାନେ ଆପଣଙ୍କର ରେଡ଼ିଓ ମାଧ୍ୟମରେ ଯେଉଁ ନାଟକ ହେଉଥାଏ, ଆପଣଙ୍କର ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓ ଯେଉଁ କଟକ ସେଣ୍ଟର ଆପଣ ରହିଛି, ଯେଉଁ ନାଟକ ହେଇଥାଏ, ସେ ପ୍ରଥମ ଓଡ଼ିଆ ଆର୍ଟିଷ୍ଟ ସେ ଥିଲେ। ତ ତାଙ୍କ ନାଁ କ'ଣ? ତ ଦେଖନ୍ତୁ ରାଇଟ୍ ଆନ୍ସର କ'ଣ ଅଛି ଆପଣଙ୍କର କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ପ୍ରଥମ ମାନେ କ'ଣ Odia radio artist. Odia radio artist ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ଯଦି ଆପଣଙ୍କର କିଛି ବି କୋଶ୍ଚିନ୍ ଆନ୍ସର ଡାଉଟ୍ ରହୁଛି, ଆପଣ କହିପାରିବେ, ଚାଟ୍ରେ ରିପ୍ଲାଏ ଦେଇପାରିବେ ଯେ ନାଇଁ ଏଇଟା ଭୁଲ ଅଛି, କ'ଣ କରିବାକୁ ପଡ଼ିବ, କେଉଁଟା ଆପଣଙ୍କର ଡାଉଟ୍ ହେଉଛି, କେଉଁଟା ଆପଣଙ୍କ ସନ୍ଦେହ ହେଉଛି, ସବୁ କିଛି। ତାପରେ ଆଉ ଗୋଟେ ଭଲ ଦେଇକି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆପଣଙ୍କର ରହିଛି, ଫାର୍ଷ୍ଟ ଓଡ଼ିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଓଡ଼ିଶା ଯେମିତି ଆପଣ କମର୍ସ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିଛନ୍ତି, ପ୍ରଥମ ଓଡ଼ିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିଏ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ରାଇଟ୍ ଆନ୍ସର ହୃଦାନନ୍ଦ Nayak. Hrudananda Nayak is the first Odia chartered accountant of Odisha. Okay, ଓଡ଼ିଶାର ମାନେ ଫାର୍ଷ୍ଟ ଓଡ଼ିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସେ ହୃଦାନନ୍ଦ ନାୟକ। ତାପରେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି, who is the first Odia international cricket player? ଆପଣ ଏଇଟା ଜାଣିଛନ୍ତି ମଧ୍ୟ। ତ ରିପ୍ଲାଏ ଦିଅନ୍ତୁ, first Odia international cricket player କିଏ ଅଛନ୍ତି? ଆପଣଙ୍କ ରିପ୍ଲାଏ ଦିଅନ୍ତୁ, ଜଲ୍ଦି ରିପ୍ଲାଏ ଦିଅନ୍ତୁ, କିଏ first Odia international cricket player ଅଛନ୍ତି? 5 ସେକେଣ୍ଡ ଭିତରେ ଆନ୍ସର ଦିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ପ୍ରଥମ ଓଡ଼ିଶାର ମାନେ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର, ଆନ୍ତର୍ଜାତିକ କ୍ରିକେଟ ଖେଳାଳି କିଏ ଅଟନ୍ତି? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଦେବାଶିଷ ମହାନ୍ତି। ତ ସେ କେଉଁ ମସିହାରେ ଆପଣଙ୍କର ମାନେ ଆନ୍ତର୍ଜାତିକ ଖେଳାଳି ମାନେ ଇଣ୍ଡିଆର ଟିମ୍ରେ ଭାଗ ମାନେ ତାଙ୍କୁ ମିଳିଥିଲା, ଜାଗା ମିଳିଥିଲା କେଉଁ ମସିହାରେ? ତ ରାଇଟ୍ ଆନ୍ସର କୁହନ୍ତୁ ଜଲ୍ଦି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ଆପଣ ଲାଇଭ୍ ଚାଟ୍ରେ ଚାଟ୍ କରନ୍ତୁ, କେଉଁ ମସିହାରେ ଦେବାଶିଷ ମହାନ୍ତିଙ୍କୁ ଫାର୍ଷ୍ଟ ମାନେ ମିଳିଥିଲା, ସୁଯୋଗ ମିଳିଥିଲା ଇଣ୍ଡିଆନ୍ ନ୍ୟାସନାଲ୍ ଟିମ୍ରେ ଜଏନ୍ କରିବା ପାଇଁ? ତ ଅପସନ୍ ଆପଣଙ୍କର ନାହିଁ, ଆପଣଙ୍କୁ ରାଇଟ୍ ଆନ୍ସର ଦେବାକୁ ପଡ଼ିବ କେଉଁ ମସିହାରେ। ମୁଁ ଏଇଟା ଭିଡ଼ିଓରେ ଅଲରେଡ଼ି ଡିସ୍କସନ୍ କରିଛି ଆଗରୁ। ତ ରାଇଟ୍ ଆନ୍ସର ଜଲ୍ଦି କୁହନ୍ତୁ। ତ ଦେଖନ୍ତୁ, ଏଇଠି ପ୍ରାୟତଃ ସମସ୍ତେ ଠିକ୍ଠାକ୍ ଆନ୍ସର ଦେଇଛନ୍ତି। ରାଇଟ୍ ଆନ୍ସର ହେଉଛି ଆପଣଙ୍କ 1997। 1997ରେ ଦେବାଶିଷ ମହାନ୍ତିଙ୍କୁ ମାନେ ଇଣ୍ଟରନ୍ୟାସନାଲ୍ ଟିମ୍ରେ ଜାଗା ମିଳିଥିଲା। ତ ଏଠି ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କର ଦେଖନ୍ତୁ ଡିସ୍କସନ୍ କରିବି। ଏଠି ଦେଖନ୍ତୁ କ'ଣ ରହିଛି question. First novelist of Odisha, ପ୍ରଥମ ଔପନ୍ୟାସିକ ଓଡ଼ିଶାରେ କିଏ ଅଟନ୍ତି? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ଅପସନ୍ ମୁଁ ଆପଣଙ୍କୁ ଦେଖେଇବିନି, ଆପଣଙ୍କୁ ରାଇଟ୍ ଆନ୍ସର କହିବାକୁ ପଡ଼ିବ। ବର୍ତ୍ତମାନ ମୁଁ ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ଟା ଡିସ୍କସନ୍ କରୁଛି, ଫାର୍ଷ୍ଟ ନଭେଲିଷ୍ଟ ଅଫ୍ ଓଡ଼ିଶା। ତ ଜଲ୍ଦି ଚାଟ୍ରେ ଅପସନ୍ ଆପଣଙ୍କ ଚାଟ୍ କରି କୁହନ୍ତୁ କ'ଣ ରାଇଟ୍ ଆନ୍ସର ହେବ। ଫାର୍ଷ୍ଟ ନଭେଲିଷ୍ଟ, ପ୍ରଥମ ଔପନ୍ୟାସିକ ଓଡ଼ିଶାରେ କିଏ ଅଟନ୍ତି? ଜଲ୍ଦି ଜଲ୍ଦି କିଏ କୁହନ୍ତୁ, ଆନ୍ସର କ'ଣ ହେବ? ତ ମୁଁ କହିଦେଉଛି ଆନ୍ସର କ'ଣ ହେବ। First novelist of Odisha Fakirmohan Senapati, ଏଇଟା ଆପଣ ଜାଣିଛନ୍ତି। First poet of Odisha Sarala Das. Sarala Das ହେଉଛନ୍ତି ପ୍ରଥମ ଓଡ଼ିଶାର କବି ହେଉଛନ୍ତି ସାରଳା ଦାସ। ତ ସାରଳା ଦାସଙ୍କୁ ପ୍ରଥମ ଓଡ଼ିଶାର ପ୍ରଥମ କବି ଭାବରେ ଜଣାଯାଏ। ତ ଦେଖନ୍ତୁ, first Odia IAS officer, IAS topper। ଏଠି ଦେଖନ୍ତୁ, ଫାର୍ଷ୍ଟ ଓଡ଼ିଆ IAS topper କିଏ ଅଛନ୍ତି? ମାନେ ଓଡ଼ିଶାର IAS topper ସେ ଅଛନ୍ତି ଫାର୍ଷ୍ଟ ଓଡ଼ିଆରେ, ସେ ଓଡ଼ିଆ ଲାଙ୍ଗୁଏଜରେ ସେମାନେ ମାନେ ଓଡ଼ିଆ ଭାଷା, ଓଡ଼ିଶାର ଓଡ଼ିଆ IAS topper କିଏ ଅଟନ୍ତି first? Hrishikesh Panda. Hrishikesh Panda is the first Odia IAS topper. ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, ଲିଷ୍ଟ ସ୍ପୋକନ୍ ଟ୍ରାଇବାଲ୍ ଲାଙ୍ଗୁଏଜେସ୍, ମାନେ ଲିଷ୍ଟ ସ୍ପୋକନ୍ ସବୁଠୁ କମ୍ କୁହାଯାଉଥିବା ଟ୍ରାଇବାଲ୍ ଲାଙ୍ଗୁଏଜ୍ କ'ଣ ଅଛି ଓଡ଼ିଶାରେ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ମୁଣ୍ଡରୀ। ମୁଣ୍ଡରୀ ଗୋଟେ ଲାଙ୍ଗୁଏଜ୍ ଅଛି, ଟ୍ରାଇବାଲ୍ ଲାଙ୍ଗୁଏଜ୍, ଯେଉଁଟାକି ଲିଷ୍ଟ ସ୍ପୋକନ୍ ସବୁଠୁ କମ୍ କୁହାଯାଇଥାଏ। ଆଉ ଯେଉଁଟା ଅଧିକ କୁହାଯାଇଥାଏ ସେଇଟା ରାଇଟ୍ ଆନ୍ସର ହେଉଛି ଆପଣଙ୍କର ସାନ୍ତାଳୀ। ସାନ୍ତାଳୀ ଭାଷାଟି ଆପଣଙ୍କର ଅଧିକ କୁହାଯାଇଥାଏ, ଟ୍ରାଇବାଲ୍ ଲାଙ୍ଗୁଏଜଟି, ଆଦିବାସୀ ଭାଷାଟି ଆପଣଙ୍କର ଅଧିକ ମାତ୍ରାରେ ବ୍ୟବହାର କରାଯାଇଥାଏ। ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, who got the famous Khajuraho temples build? କିଏ ଆପଣଙ୍କର ଖଜୁରାହୋ ଟେମ୍ପଲ୍ ବିଲ୍ଡ କରିଥିଲେ, ଫେମସ୍ ଖଜୁରାହୋ ଟେମ୍ପଲ୍? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ଦି ଚାଲୁକ୍ୟଜ ଅଫ୍ ବାଦାମୀ, ରାଜା ରାଜେନ୍ଦ୍ର ଚୋଳ ନା ଟିପୁ ସୁଲତାନ ନା ଦି ରାଜପୁତ ଅଫ୍ ଚିତୋରଗଡ଼। ତ କିଏ ଆପଣଙ୍କର କ'ଣ କରିଥିଲେ ନା ଫେମସ୍ ଖଜୁରାହୋ ଟେମ୍ପଲ୍ କିଏ କରିଥିଲେ? ଜଲ୍ଦି ଜଲ୍ଦି ଆନ୍ସର, କ୍ୱେଶ୍ଚିନ୍ ଡିସ୍କସନ୍ କରିବେ, ଆନ୍ସର ଜଲ୍ଦି ଦେବେ। ତ ଦେଖନ୍ତୁ, ରାଇଟ୍ ଆନ୍ସର କିଏ ଦେଇଛି, କ'ଣ ଠିକ୍ଠାକ୍ ଦେଇଛନ୍ତି? ଆଚ୍ଛା, ସମସ୍ତେ ଠିକ୍ଠାକ୍ ଦେଉଛନ୍ତି। ତ ଚାଲୁକ୍ୟଜ ଅଫ୍ ବାଦାମୀ କ'ଣ କରିଥିଲେ ନା the famous who got the famous Khajuraho temples build ନା the Chalukyas of Badami. Right answer ହେଲା ଆପଣଙ୍କର ଅପସନ୍ ଏ। ଦେଖନ୍ତୁ, 47 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି, the most salient features of rainfall pattern is. ରେନଫଲ୍ର ଯେଉଁ ପ୍ୟାଟର୍ନ ଆପଣଙ୍କ ଥାଏ, ପ୍ରକାରଭେଦ ଆପଣଙ୍କର ପ୍ରାୟତଃ କେଉଁ ଟାଇପ୍ର ଥାଏ? କପିୟସନେସ୍ ନା it's deficiency ନା ସ୍ପାସିଆଲିଟି ନା ସିଜନେବିଲିଟି? ଆପଣ ଏଇଟା ଜାଣିଥିବେ, ମୋଷ୍ଟ ରିଜନେବଲ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ସିଜନେବିଲିଟି। ସିଜନ୍ ଉପରେ ପ୍ରାୟତଃ ଡିପେଣ୍ଡ କରିଥାଏ ଆପଣଙ୍କର ସାଲିଏଣ୍ଟ ଫିଚର୍ସ ଅଫ୍ ରେନଫଲ୍। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା 46 ନମ୍ବର କ୍ୱେଶ୍ଚିନ୍। ଏଇଟା ହେଉଛି ଆପଣଙ୍କର ପଲିଟିକାଲ ସାଇନ୍ସ ଉପରେ ଇଣ୍ଡିଆନ୍ ପଲିଟିକ୍ କୁଇଜ୍ ଆପଣଙ୍କର। ଏଇଟା ଦେଖନ୍ତୁ କ'ଣ ରହିଛି, which one of the following bill must be pass by each house of the Indian Parliament separately by special majority? ଗୋଟେ ମାନେ ଇଣ୍ଡିଆନ୍ ମାନେ ଯେଉଁ ପାର୍ଲାମେଣ୍ଟ ରହିଛି, ସେପାରେଟ୍ ହାଉସ୍ରେ ଆପଣଙ୍କର ଏଇଟା ପାସ୍ ହେବା ଦରକାର ଆଉ ସ୍ପେଶିଆଲ ମେଜରିଟି ପାସ୍ ହେବା ଦରକାର। ତ ସେ ବିଲ୍ଟା କ'ଣ ବିଲ୍? ଅର୍ଡ଼ିନାରୀ ବିଲ୍ ନା ମନି ବିଲ୍ ନା ଫାଇନାନ୍ସ ବିଲ୍? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ନା କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍? ତ କେଉଁ ବିଲ୍ଟା ଆପଣଙ୍କର ଦୁଇଟା ହାଉସ୍ରେ ପାସ୍ ହେବା ଦରକାର ସେପାରେଟଲି ଆଣ୍ଡ ସ୍ପେଶିଆଲ ମେଜରିଟିରେ ପାସ୍ ହେବା ଦରକାର? ତ ସମସ୍ତେ ଦେଖିବା କ'ଣ କ'ଣ କମେଣ୍ଟ କିଏ କ'ଣ ଦେଉଛନ୍ତି। ରାଇଟ୍ ଆନ୍ସର ଜଲ୍ଦି ଦିଅନ୍ତୁ। ତ ମୁଁ ରିପ୍ଲାଏ ମାଧ୍ୟମରେ ଆପଣଙ୍କୁ କହୁଛି କ'ଣ କିଏ କ'ଣ ଠିକ୍ଠାକ୍ କହୁଛନ୍ତି ନା ନାହିଁ। ତ ଦେଖନ୍ତୁ, ରାଇଟ୍ ଆନ୍ସର ଦେଇଛନ୍ତି ସମସ୍ତେ ପ୍ରାୟତଃ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍। କନଷ୍ଟିଟ୍ୟୁସନ୍ କିଛି କିଛି ଭୁଲ ଆନ୍ସର ବି ଦେଉଛନ୍ତି। ତ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ ଯଦି ଆପଣଙ୍କର ହେବ, ତ କିଛି ବଦଳ ବା ଢାଞ୍ଚା ପରିବର୍ତ୍ତନ କରାଯାଏ, ତ ସେ କ୍ଷେତ୍ରରେ ଆପଣଙ୍କର ସ୍ପେଶାଲ ମେଜରିଟିରେ ଉଭୟ ଗୃହରେ ଆପଣଙ୍କର ପାସ୍ ହେବା ଦରକାର ବିଲ୍। ସେଥିପାଇଁ ଆପଣଙ୍କର ଏଇଟା ହେଉଛି ମୁଖ୍ୟ କ୍ୱେଶ୍ଚିନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଦେଖନ୍ତୁ, 43 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି, who is the first Indian to address the UN General Assembly in Hindi? କି ଫାର୍ଷ୍ଟ ଇଣ୍ଡିଆନ୍ ଥିଲେ, ପ୍ରଥମ ଭାରତୀୟ ଥିଲେ ଯିଏକି ହିନ୍ଦୀରେ ୟୁଏନ୍ ଜେନେରାଲ ଆସେମ୍ବଲିରେ ଭାଷଣ ରଖିଥିଲେ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅପସନ୍ ରହିଛି, ରାଇଟ୍ ଆନ୍ସର ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର, ଜଲ୍ଦି କୁହନ୍ତୁ, option C, Atal Bihari Vajpayee is the first Indian to address to UN General Assembly in Hindi. ତ ଫ୍ରେଣ୍ଡସ୍, ଭାବୁଛି ଆପଣଙ୍କର ଏ କ୍ଲାସ୍ଟି ଶେଷ କରିଦେବା, କାହିଁକିନା ଆପଣଙ୍କର ପ୍ରାୟତଃ କମ୍ ପିଲା ଲାଇଭ୍ରେ ଅଛନ୍ତି। ଯଦି ଆପଣ ନେକ୍ସଟ ଟାଇମ୍ ଅଧିକ ଲାଇଭ୍ରେ ଆସିବେ, ତ ଆମେ ଅଧିକରୁ ଅଧିକ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଭିଡ଼ିଓଟି ଦେଖିଥିବାରୁ thank you very much. ଆଉ ଯଦି ପ୍ରିପାରେସନ୍ କରୁଛନ୍ତି, ଆମ ଚ୍ୟାନେଲରେ ମଧ୍ୟ ବହୁତ ଗୁଡ଼ିଏ ଅପଲୋଡ଼ ହେଉଛି ଭିଡ଼ିଓ, ଆପଣଙ୍କର ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ଆଉ ଆପଣଙ୍କର ଟପିକ୍ ୱାଇଜ୍ ଆପଣଙ୍କର ରହୁଛି, ସ୍ପୋର୍ଟସ୍ ରହୁ କି ଯାହା ବି ହେଉ, ଆପଣଙ୍କର ସବୁ ଜାଣିପାରିବେ। ଏଏସ୍ଓ ପାଇଁ କ୍ଲାସ୍ ଯେଉଁ ହେଉଛି, ଏଏସ୍ଓର ମଧ୍ୟ ମୁଁ ଗୋଟେ ଆପଣଙ୍କର କରିଦେଇଛି ପ୍ଲେଲିଷ୍ଟ। ଆପଣ ଏଏସ୍ଓ ପାଇଁ ଯେଉଁ ଭିଡ଼ିଓଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ମୁଁ ଯାହା ଅପଲୋଡ଼ କରୁଛି, ଯଦି ଏଏସ୍ଓ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ଅଛି, ମୁଁ ସେଇଟା ପ୍ଲେଲିଷ୍ଟ ଆପଣଙ୍କର ଲିଙ୍କ୍ କରିଦେଉଛି। ସେଇଟା ଆପଣ ପ୍ଲେଲିଷ୍ଟ ମଧ୍ୟ ଯାଇକି ଏଏସ୍ଓର ପ୍ଲେଲିଷ୍ଟ ଦେଖିପାରିବେ। ବହୁତ ହେଲ୍ପଫୁଲ୍ ଆପଣଙ୍କ ପାଇଁ। ବାରମ୍ବାର ମଧ୍ୟ ଦେଖନ୍ତୁ, ରିପିଟ୍ କରି ଦେଖନ୍ତୁ, କାହିଁକିନା ଆପଣଙ୍କର ଯେଉଁ ଜେନେରାଲ ଆୱାରନେସ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର ରିପିଟ୍ କରିବାକୁ ପଡ଼ିବ। ୟାପରେ ମୁଁ ଅନ୍ୟ ଟପିକ୍ ଉପରେ, ଆପଣଙ୍କର ଗ୍ରାମାର ଉପରେ ମଧ୍ୟ ଲାଇଭ୍ କ୍ଲାସ୍ କରିବି କିମ୍ବା ଭିଡ଼ିଓ ତାପରେ ଆଣିବି ସ୍ପେଶାଲ୍, ମାନେ ଭଲ କଣ୍ଟେଣ୍ଟ ଆପଣ ଯେମିତି ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ, ପୁରା ସହଜରେ ବୁଝେଇକି। ଗ୍ରାମାର କ୍ଲାସ୍ରେ କ'ଣ ନା ଆପଣଙ୍କୁ ଟିକେ ମାନେ ଟିକନିକରେ ବୁଝିବାକୁ ପଡ଼ିବ, କାହିଁକିନା ମନେ କରନ୍ତୁ ସକର୍ମକ କ୍ରିୟା କିମ୍ବା ଅକର୍ମକ କ୍ରିୟା ପଢ଼ୁଛନ୍ତି, ତ ଆପଣଙ୍କ ସକର୍ମକ କ୍ରିୟା ଅକର୍ମକ କ୍ରିୟାର କୋଶ୍ଚିନ୍ ଆସିବ। ମନେ କରନ୍ତୁ ଗୋଟେ ସେଣ୍ଟେନ୍ସ ଲେଖିଦେଇଛି, ତ ପଚାରିବ ଏଇ ଯେଉଁ ୱାର୍ଡ଼ଟା ଲେଖିଛି ଏଇଟା କେଉଁ ଟାଇପ୍ର କ୍ରିୟା, ସକର୍ମକ କ୍ରିୟା ବା ଅକର୍ମକ କ୍ରିୟା। ମାନେ ଏମିତି ପଚାରିଦେବ, ଏଇ ଯେଉଁ ୱାର୍ଡ଼ଟି ଅଛି ଏଇଟା କେଉଁ, ମାନେ ଏଇ କ୍ରିୟାଟି ଆପଣଙ୍କର କେଉଁ ଟାଇପ୍ର କ୍ରିୟା ଅଛି ତ କୁହନ୍ତୁ, ରେଖାଙ୍କିତ କରିଦେଇଥିବ, ତ ଏଇ ଟାଇପ୍ର କ୍ରିୟାଟି କେଉଁ କ୍ରିୟା, ତ ଆପଣଙ୍କୁ ସେଠି ଚିହ୍ନଟ କରିବାକୁ ପଡ଼ିବ, ସକର୍ମକ କ୍ରିୟା ନା ଅକର୍ମକ କ୍ରିୟା, ନହେଲେ ପଡ଼ିଯାଇଥିବ ମୁଖ୍ୟ କର୍ମ ନା ଗଣକର୍ମ। ତ ଏଇ ଟାଇପ୍ର ଆପଣଙ୍କର ଗ୍ରାମାର ମଧ୍ୟ କୋଶ୍ଚିନ୍ ଆସିବ। ତ ସେଇ ଅନୁସାରେ ଆପଣ ପୁରା ଲାଗିକି ରୁହନ୍ତୁ, ଭିଡ଼ିଓ ମାନେ ଯେଉଁ ଅପଲୋଡ଼ ହେଉଛି ଦେଖନ୍ତୁ ଭଲସେ। ତ ଯଦି ବି ଆପଣ ମିସ୍ କରିଦେଉଛନ୍ତି, ଆପଣ ଆଉ ଥରେ ଚ୍ୟାନେଲ୍ ଭିଜିଟ୍ କରିକି ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଦେଖନ୍ତୁ। ଗ୍ରାମାର ହେଉ କିମ୍ବା ଆପଣଙ୍କର ଜେନେରାଲ ନଲେଜ ହେଉ କିମ୍ବା ଆପଣଙ୍କର ମ୍ୟାଥ୍ ହେଉ କିମ୍ବା ଇଂଲିଶ ହେଉ, ଯାହା ବି ଆପଣଙ୍କର ଟପିକ୍ ରହୁଛି ସବୁ କିଛି ଭଲସେ ଦେଖନ୍ତୁ ଯଦି ଆପଣ ପାସ୍ କରିବାକୁ ଚାହୁଁଛନ୍ତି। ଏମିତି ନର୍ମାଲି ଆପଣ ପ୍ରିପାରେସନ୍ କରନ୍ତୁ। ଯଦି ଆପଣ ନେଟ୍ ମାଧ୍ୟମରେ, ଭିଡ଼ିଓଜ୍ ମାଧ୍ୟମରେ, ଯଦି ଆପଣ ୟୁଟ୍ୟୁବ୍ ମାଧ୍ୟମରେ କିଛି ଉପକୃତ ହେଇପାରୁଛନ୍ତି, ତାହେଲେ ଆହୁରି ବଢ଼ିଆ। ତ ଚାଲନ୍ତୁ ଏଇଠି ରଖିବା ଲାଇଭ୍ କ୍ଲାସ୍ଟିକୁ। ଭିଡ଼ିଓଟି ଦେଖିଥିବା thank you very much, have a nice time.